ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଓ ଦିଲ୍ଲୀପ ଲାଇଫଷ୍ଟାଇଲ୍ ଆୟକୁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଏବେ ଆଜି ହେଉଛି ଆମ ବିଶ୍ୱକର୍ମା ପୂଜା ଦୋକାନର, ସେଥିପାଇଁ ବାହାରି ପଡ଼ୁଛୁ। କାଲି ଯାଇଥିଲି, ଦେଖୁଛନ୍ତି, ଆମେ ନୂଆ ଡ୍ରେସ୍ କିଣିଥିଲୁ। ନୂଆ ଡ୍ରେସ୍ ଆଉ ପ୍ୟାଣ୍ଟ ପିନ୍ଧି ବାହାରି ପଡ଼ୁଛୁ। ଏବେ ଯିବା ଦୋକାନକୁ, ଦୋକାନରେ ପୂଜା ହେବ। ଯେହେତୁ ଆମେ ମେକାନିକ୍, ସେଥିପାଇଁ ଆମର ଆଜି ବିଶ୍ୱକର୍ମା ପୂଜା ହେବ। ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା ଆଉ ଶୁଭେଚ୍ଛା ରହିଲା ଆପଣମାନଙ୍କୁ। ଆମ କଦଳୀ ଗଛ ନେଇକି ଆସିଯାଇଛି, ମୋ ବାଇକ୍ ବି ଧୁଆ ହେଇଯାଇଛି। ବାପା ଗୋଟେ ବାଇକ୍ ନେଇ ପଳେଇଛନ୍ତି। ବାଇକ୍ ବି ଏଠି ଆମର ରେଡ଼ି, କଦଳୀ ଗଛ ରେଡ଼ି, ବାଇକ୍ ରେଡ଼ି, ସବୁ ରେଡ଼ି। ଆମର ସେଠି ଫୁଲ ସବୁ ତୋଳା ହେଇକି ଅଛି। ଏଠି ଆମ ଜେଜେମା ବସିଛି। ଏଠି ଆମର କଦଳୀ ପତ୍ର, ଫୁଲ, ଧୂପ, କଂସାଳ ସବୁ ରେଡ଼ି। ଏବେ ବାହାରି ଯିବା। ନୂଆ ଡ୍ରେସଟା ଗୋଟେ କିଣିଛି। ହଉ, ଏବେ ଯିବା ଦୋକାନକୁ, ଦୋକାନ ଯାଇକି ଦେଖିବା କ'ଣ ହେଉଛି। ଆମ ନନା ଯିବେ ଏବେ। ଏବେ ହେଲାଣି 7:30। ଆମର ଟିକେ ବେଳେ ସବୁବେଳେ ପୂଜା ହୁଏ, କାହିଁକିନା ଆମର ଏତେ ବଡ଼ ସହିତ ଭୋକରେ ରହିପାରିବୁନି ଆମେ। ସେଇଥିପାଇଁ ଆଗୁଆ ଆମର ପୂଜା, ସବୁଠୁ ପ୍ରଥମେ ପୂଜା ଆମର ହେବ। କାହିଁକିନା ଆମେ ଜାଣିଛନ୍ତି ବାପାର ଆମର କେବେ ଭୋକରେ ରହିପାରିବାନି, କାହିଁକିନା ପୂଜା ହେବ, ସାଙ୍ଗେ ସାଙ୍ଗେ ଖାଇଦେବା, ତାପରେ ଭୋକ ରହିହେବନି ବେଶୀ ଟାଇମ୍। ସେଥିପାଇଁ ଆଗରୁ ପ୍ରଥମେ ପୂଜା ଆମର କରିବ ନନା, ତାପରେ ଯାହା ହେବ। ଚାଲ ଏବେ ଯିବା ଦୋକାନକୁ, ଯାଇ ଦେଖିବା କ'ଣ ଅଛି। କିରା ଆମର ଗାଡ଼ି ଫାଡ଼ି ସବୁ ରେଡ଼ି। ଏ ଗାଡ଼ିରେ ସବୁ କଦଳୀ ଗଛ ବନ୍ଧା ହେଇଗଲା, ଆମ ଗାମଲା ବନ୍ଧା ହେଇଗଲା ମାଡ଼ିଆ। ଏବେ ଯିବା, ପୁରା ରେଡ଼ି ହେଲା ଗାଡ଼ି ଆମର। ଭିଡ଼ିଓଟା ପୁରା ଦେଖନ୍ତୁ, ପ୍ଲସ୍ ସ୍କିପ୍ କରନ୍ତୁ, ପୁରା ଦେଖନ୍ତୁ ଆଉ ମଜା ନିଅନ୍ତୁ ପୁରା। ଆହୁରି ଅଛି ବୁଲାବୁଲି, ବୁଲତେ ଯିବା। ଦୁକାନ ପୂଜା ସରିଲା ପରେ ବହୁତ ଜାଗା ଯିବା। ଚାଲ।
ଆମର ଏବେ ପୁରା ପୂଜା ଆରମ୍ଭ। ପୂଜା ନନା ଆସିକି ମାନେ ପୂଜା ସରି ହୋମ ଆରମ୍ଭ ହେଇଯାଇଛି। ହୋମର ଘିଅ ପୋଡ଼ା ହେଉଛି, ନନା ପୂଜା କରୁଛନ୍ତି ଏବେ। ଇଏ ଆମ ନନା, ମାନେ ଆମ ଯେଉଁ ନନା ପୁରୋହିତ ଯିଏ, ତାଙ୍କ ଭଣଜା ଇଏ ଆସିଛନ୍ତି ପୂଜା କରିବା ପାଇଁ ଆମ ଦୋକାନକୁ। ଆମର ବେଶୀ ବଡ଼ ନୁହଁ, ଫଟୋ ପୂଜା ହେଉଛି, ଘଟ ପୂଜା ନୁହଁ, ଫଟୋ ପୂଜା ଆମର। ଦେଖିବା କେବେ ଗୋଟେ ଯଦି ଠାକୁରଙ୍କ ଦୟା କେବେ ବଡ଼ ପୂଜା କରିପାରିବା କରିବା, ଛୋଟ ଜଣେ ହେଉଛି କରିଦିଆ। ଚାଲ ଦେଖନ୍ତୁ ଆଗକୁ ଟିକେ।
ଶିବାୟ ମହାଦେବାୟ ସ୍ୱାହା। ଶିବାୟ ମହାଦେବାୟ। ଓಂ ବିଶ୍ୱକର୍ମ ବିଶାଖ
ଏବେ ଆମର ପୂଜା ପୁରା କମ୍ପ୍ଲିଟ୍, ହୋମ କମ୍ପ୍ଲିଟ୍, ହୋମ ଟମ ସରିଗଲା, ଠାକୁରଙ୍କ ପୂଜା ସରିଗଲା। ଏବେ ନନାଙ୍କର ଯେଉଁ ଦକ୍ଷିଣା ମାନେ ଚାଉଳ, ତୁମର ଫଳମୂଳ ଯେଉଁ ନେବା କଥା, ଦାନ ଦେବା କଥା, ସେ ସବୁ ନେଉଛନ୍ତି ନନା। ପୁରା ସରିଗଲାଣି, ନନା ଉପରେ ପ୍ୟାକିଂ କରିଦେଲାଣି। ଏବେ ମୁଁ ଜୁହାର ଫୁହାର ହେଇକି ଚେୟାର ଟିକେ ବସିଛି। ଏବେ ନନାଙ୍କର ସବୁ ପ୍ୟାକିଂ ସବୁ ସରିଗଲା। ଏବେ ଯିବା ଆମ ଘରେ ପୁଣି ପୂଜା ହେବ, ଆମ ବଡ଼ ଭାଇଙ୍କ ଘରେ। ସେ ଆମ ବଡ଼ ଭାଇ ଘରେ ଯିବ, ମାନେ ତାଙ୍କର ମେସିନ୍ ପୂଜା ହେବ, ଯିବେ ସେଠି।
ଆମର ପୂଜା ସରିଗଲା, ପୂଜା ସରିଗଲା। ଏବେ ଆମର ଟେନସନ୍ ନାହିଁ। ଏଇ ଦୋକାନ ପତାକା ଟଙ୍ଗେଇଥିଲୁ, ଏଠି କଦଳୀ ଗଛ ଲଗା ହେଇଛି। ପୂଜା ସରିଗଲା, ପୂଜା ପୁରା କମ୍ପ୍ଲିଟ୍। ଦୋକାନ ପୂଜା ଆମର ସରିଗଲା। ଏବେ ଭୋଗ ଦୋକାନ ବାଣ୍ଟିବା, ଦେଇକି ପଳେଇବା ଘରକୁ, ଖାଇଦେଇ ପୁଣି ଶୋଇଯିବା, ଦେଇକି ବେଳତା ପୁଣି ବୁଲିବା ପାଇଁ ଯିବା। ହେଲା, ଠିକ୍ ଅଛି, ଚାଲ। ଏବେ ବର୍ତ୍ତମାନ ପୂଜା ସାରିକି ଯାଉଛି ଦେଇ ଘରକୁ, କାହିଁକିନା ତାଙ୍କୁ ଭୋଗ ଦେବା ପାଇଁ। ସାନ ଭଉଣୀଙ୍କର ତାଙ୍କ ଘରେ ପୂଜା ହୁଏ, ସେ ତାଙ୍କର ଭୋଗ ହେଇଥିବ। ଆମ ଘରେ ମାନେ ଦେଇ ଘରେ ପୂଜା ହୁଏନି, ସେଥିପାଇଁ ଆମ ଘରେ ଭୋଗ ଯାଉଛି ତାଙ୍କ ଘରକୁ। ଅଛି ପଛରେ ବ୍ୟାଗ୍ ଆମର, ବ୍ୟାଗ୍ ଦେହରେ ମିଠା ଅଛି, ସେଉ ବୁନ୍ଦିଆ ଅଛି, ଆଉ ତୁମର ଆହୁରି ଫଳ ସବୁ ଅଛି। ଯେଦିନ ତା ଝିଅ ଘରେ ଯାଉଛି, ମିଠା ଫିଠା ସବୁ ଯାଉଛି। ଆଉ ସେଦିନ ବାପା ଆଣି ଦେଇଛନ୍ତି ମିଠା ଫିଠା, ନେଇକି ଯିବା, ତାଙ୍କୁ ଦେଇକି ଆସିବା ତାଙ୍କ ଘରେ। ଚାଲ ଦେଇକି ଆସିବା।
ଆମେ ଏବେ ଦେଇ ଘରେ ପହଞ୍ଚିଗଲୁ। ଦେଇକି ଦେଇଥିଲି, ମାନେ ଦେଇ ଜଷ୍ଟ ପାଇଁ ଦେଇକି ଦେଇଥିଲି ଭୋଗ।
ମିଷ୍ଟି ଅଛି ତୋର ଅନ୍ଧକାର। ଏ ବାବା, ଖିଟି ବାନ୍ଧିଲା।
ଏ ମୋ ଭଣଜା ଦେଖନ୍ତୁ, ମାନେ ତା ବାଛୁରୀ, ଏଇଟା ତା ବାଛୁରୀ, ସେ ବାନ୍ଧୁଛନ୍ତି ସିଏ। ମୋ ଭଣଜା ଏତେ ବଡ଼ ହେଲାଣି ଆଜିକାଲି, ମାନେ ବାଛୁରୀ ବାନ୍ଧୁଛନ୍ତି।
ସେ ଗାଈ କାର? ଆଁ।